ବଜେଟ୍ରେ ସବୁଠୁ ବେଶୀ ଲୋକ ଅପେକ୍ଷା କରିଥାନ୍ତି କ'ଣ ଶସ୍ତା ହେବ ଏବଂ କ'ଣ ମହଙ୍ଗା ହେବ, ଯାହା ଏହି ବଜେଟ୍ ଉପସ୍ଥାପନା ବେଳେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦର୍ଶକ ବନ୍ଧୁ, ମୋଦିଙ୍କ ତୃତୀୟ ପାଳିର ପୂର୍ଣ୍ଣାଙ୍ଗ ବଜେଟ୍ ଆସିଛି 2025-26 ପାଇଁ। ଆଉ ବଜେଟ୍ ଉପସ୍ଥାପନା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଉ ଏହାର ଭିତରେ ମଧ୍ୟବିତ୍ତଙ୍କୁ ଏକ ବଡ଼ ଭେଟି ଦେଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଆମେ ଆପଣଙ୍କୁ ଦେଖାଇବୁ ପୁରା ବଜେଟ୍ରେ କ'ଣ ମହଙ୍ଗା ରହିଛି, କ'ଣ ଶସ୍ତା ରହିଛି ଏବଂ କେଉଁ ରାଜ୍ୟକୁ ସ୍ୱତନ୍ତ୍ର ଭାବେ ପ୍ୟାକେଜ ଘୋଷଣା ହୋଇଛି। ପୁରା ଖବର, ବଜେଟ୍ ସମ୍ପର୍କିତ ପୁରା ଖବର ଦେଖନ୍ତୁ ଏ ରିପୋର୍ଟରେ। ଉପସ୍ଥାପିତ ହେଲା 2025-26 ଆର୍ଥିକ ବର୍ଷର ବଜେଟ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପିତ କଲେ ବଜେଟ୍। ବିଭିନ୍ନ କ୍ଷେତ୍ର ପାଇଁ ଏହି ବଜେଟ୍ରେ ବଡ଼ ଘୋଷଣା କରାଯାଇଥିବା ବେଳେ ଠିକ୍ ଦିନ 11ଟା ସମୟରେ ଅର୍ଥମନ୍ତ୍ରୀ ବଜେଟ୍ ଅଭିଭାଷଣ ରଖିଥିଲେ।